ପାଇଁ ଶୁଖୁଆ ବ୍ୟବସାୟୀ କ୍ଷତିଗ୍ରସ୍ତ। ରାଜ୍ୟରେ ଶୁଖୁଆ ବ୍ୟବସାୟ କ୍ଷେତ୍ରରେ ନୟାଗଡ଼ ଜିଲ୍ଲା ରାଜସୁନାଖଳାର ଯଥେଷ୍ଟ ସୁନାମ ରହିଥିବା ବେଳେ ଏବେ ଲକଡାଉନ ଯୋଗୁଁ ଜିଲ୍ଲାର ଏହି ଶୁଖୁଆ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ମାଛ, ମାଂସ, ଅଣ୍ଡା ଆଦି ଅନ୍ୟାନ୍ୟ ଆମିଷ ଦୋକାନ ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ଦୋକାନୀଙ୍କୁ ଅନୁମତି ଦିଆଯାଇଥିବା ବେଳେ ଶୁଖୁଆ ବଜାର ଖୋଲିବା ପାଇଁ ପ୍ରଶାସନ କଟକଣା ଲଗାଇଥିବାରୁ ଏବେ ଜିଲ୍ଲାରେ ଲକ୍ଷ ଲକ୍ଷ ଟଙ୍କାର ଶୁଖୁଆ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନ୍ୟପକ୍ଷେ ଦୀର୍ଘଦିନ ଧରି ଲକଡାଉନ ଜାରି ରହିବା ଫଳରେ ଗୋଦାମରେ କୁଇଣ୍ଟାଲ କୁଇଣ୍ଟାଲ ଶୁଖୁଆ ନଷ୍ଟ ହୋଇଯାଇଛି। ଏଥିପାଇଁ ପ୍ରଶାସନଠାରୁ ସହାୟତା ଦାବି କରିଛନ୍ତି ରାଜସୁନାଖଳା ଶୁଖୁଆ ବ୍ୟବସାୟୀ ସଂଘ।
ସବୁ ପ୍ରତ୍ୟେକ ଦୋକାନ ଖୋଲା, ଗ୍ରୋସରୀ, ପରିବା ଆଉ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଖୋଲିବା ସତ୍ତ୍ୱେ, ଆଉ ମାଛ ବି ଖୋଲିଲା, ମାଂସ ଖୋଲିଲା, ଆମର ଅଣ୍ଡା ବି ଖୋଲିଲା, ଆମର ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବା ସତ୍ତ୍ୱେ ଆମକୁ ଏଇଟା ଶୁଖୁଆ ପାଇଁ ପରମିସନ୍ ଦେଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କାର ଶୁଖୁଆ ଆମର ନଷ୍ଟ ହେଉଛି। ଏଇଟା ସରକାର ଏଇଟାକୁ ବିଚାର କରନ୍ତୁ, ଆମକୁ ଖୋଲିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ଏତିକି ଆମର ସରକାରଙ୍କ ପାଖରେ ବିନୀତ ଅନୁରୋଧ।
ସବୁ ଯେତେ ଘର ସବୁ ଶୁଖୁଆ ସବୁ ନଷ୍ଟ ହେଇକି ଲକ୍ଷ ଲକ୍ଷ ଟଙ୍କାର ଶୁଖୁଆ ସବୁ ନଷ୍ଟ ହେଲା। ତେଣୁକରି ତେଣୁକରି ସରକାର ଆମକୁ କିଛି ସହାୟତା କଲେ ଆମେ ଉପକୃତ ହେଇଥାନ୍ତୁ।
ଆମକୁ ସହାୟତା କରନ୍ତୁ।
ତେଣୁକରି ସରକାରଙ୍କୁ ବିନତି ଅନୁରୋଧ କରୁଛୁ। ଏତିକି ମୋର ପ୍ରାର୍ଥନା।
ଦୈନିକ ଲକ୍ଷାଧିକ ଟଙ୍କାର ଶୁଖୁଆ ବ୍ୟବସାୟ ହେଉଥିବା ରାଜସୁନାଖଳା ବଜାରରେ ଏବେ ଶହ ଶହ ଶୁଖୁଆ ଦୋକାନ ଖାଁ ଖାଁ ପଡ଼ିଥିବା ବେଳେ ଏହା ଉପରେ ନିର୍ଭର କରୁଥିବା ଶହ ଶହ ଶୁଖୁଆ ବ୍ୟବସାୟୀ ରୋଜଗାର ହରାଇଛନ୍ତି। ଅନ୍ୟପଟେ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲା ମଧ୍ୟରେ ରାଜସୁନାଖଳା ଏକ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ଦୋକାନ ବଜାର ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ଅନ୍ୟ ଅଣ ଆବଶ୍ୟକୀୟ ବଜାର ପରି ସୁନାଖଳାର ଶୁଖୁଆ ବଜାର ଖୋଲିବା ପାଇଁ ଅନୁମତି ଦେବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି।
ଶୁଖୁଆ ଆମର ପଚାସଢ଼ା ଜିନିଷ। ଶୁଖୁଆ ବନ୍ଦ ହେଇକି ରହିଲେ ବହୁତ ଲୋକସାନି, ଲକ୍ଷ ଲକ୍ଷ ଟଙ୍କା ଲୋକସାନି ହେଉଛି।
ଗଭର୍ଣ୍ଣମେଣ୍ଟ ଆମକୁ
ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ ସହାୟତା କରୁନି କିମ୍ବା ଖୋଲିବାକୁ ଅନୁମତି ଦେଉନି।
ଶୁଖୁଆ ବ୍ୟବସାୟ କ୍ଷେତ୍ରରେ ରାଜସୁନାଖଳା ଶୁଖୁଆ ବଜାରର ଯଥେଷ୍ଟ ଚାହିଦା ରହିଥିବା ବେଳେ ଅନ୍ୟ ଆମିଷ ବଜାର ଭଳି ଶୁଖୁଆକୁ ସରକାର ସମ ଗୁରୁତ୍ୱ ଦେଇ ଶୁଖୁଆ ବଜାର ଖୋଲିବା ପାଇଁ ଅନୁମତି ଦେବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।